ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଏଇଟା ଗୁରୁବାର ଦିନର ଭିଡ଼ିଓ ଏ, 18 ତାରିଖ। ତ ଆମେ ଏଇଟା ଗୋଟେ ମ୍ୟାରେଜ୍ ଆଟେଣ୍ଡ ଲାଗି ଯାଉଛୁଁ। 2021ର ଫାଷ୍ଟ ମ୍ୟାରେଜ୍ ଆଟେଣ୍ଡ ଏଇଟା। ମୋର୍ ମାଉସୀର ଦିଅରର ବେଟା, ତାର୍ ବିହା ହେବା ଛତିଶଗଡ଼ ଜାମଗାଁନେ। ତ ଏଇଟା ରେଡ଼ି ହେଇଯାଇଛୁଁ ଆମେ। ଦେଖୁଁ, ମୋର୍ 3 ନମ୍ବର ବହେନ ଘରର୍ ବି ପୁରା ଫ୍ୟାମିଲି ଯାଉଛନ୍ ଆମର୍ ସାଙ୍ଗେ। ଆଉ ମୋର୍ ସାନ୍ ସାନ୍ ବହେନ ଦୁଇଟା ନି ଯିବାର୍। ମୋର୍ ବାପା ଆଉ ମୋର୍ ଦୁହି ବହେନ ଘରେ ଅଛନ୍। ମୁଇଁ, ମୋର୍ ମା ଆଉ ଏଇଟା ମୋର୍ 2 ନମ୍ବର, 3 ନମ୍ବର ବହେନର ପୁରା ଫ୍ୟାମିଲି ଏଇଟା ବାହାରଲୁ ଯିବାର୍ ଲାଗି। ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ ଏଇଟା ଶୁକ୍ରବାର ଦିନ ଏ, ମାନେ ମୁଇଁ ବିହାଘରେ ହିଁ ଅଛେଁ। ଆଉ ବି ଭିଡ଼ିଓ ବନେଇ ସାରିଲିନ, ଯେନ୍ଟାକି ମାନେ ଭଏସ୍ ଓଭର୍ ନୁହେଁ ଦିଏଁ, ତ ସେଥିର୍ଲାଗି ଏଇ ଆସବାର୍ ବେଲର୍ ଭିଡ଼ିଓଟା ସେୟାର କରିଦେସି ଭାବଲି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଦେଖବେ। ଆମର୍ ଗାଁନୁ ହେମଗିର୍ ତକ୍ ଯିବାର୍ ଲାଗି ମାନେ ଜଙ୍ଗଲ ରାସ୍ତାଘାଟ ଦେଖବେ ସବୁ। ହେମଗିର୍ର ରଜା ଘରର୍ ଘର୍ ଫେର୍ ଦେଖାବି, ଦେଖବେ କେନ୍ତା ଅଛେ ଯେ। ମାନେ ସୋଚ୍ ବେଲେ ଦେଖାଲେ ତ ଟିକେ ଭଲ୍ ହେଇଥିତା, ବାକି ବସ୍ ଉପରୁ ଥାଇକିରି ବନେଇଛେଁ, ଟିକେ ଦେଖି ପକାବେ। କେବେ ଯଦି ହେମଗିର୍ ଯାଇଥିମୁ କିଛି ପ୍ରୋଗ୍ରାମରେ ବେଲେ ମୁଇଁ ସେ ଭିଡ଼ିଓଟା ଦେବି। ଆଉ ଏଇଟା ଆମେ ଝାରସୁଗୁଡ଼ାନୁ କ୍ରସ୍ କରିକିରି ପଲେଇ ଆସ୍ଲୁନ ଇବ୍ ପାସ୍କେ। ତ ଇବ୍ ନଦୀର ଏଇଟା ବ୍ରିଜଟା ବି ଦେଖେଇ ଦେସି କହିଲି। ଆଉ ନଦୀଟା ବି କେତେ ପାନି ଅଛେ ଦେଖୁନ୍, କେତେ ବଡ଼୍ ବ୍ରିଜ୍, ପୁରା କଭର୍ କରି ପକେଇଛେଁ ପୁରା ଏ ମୁଡ଼ନୁ ସେ ମୁଡ଼ୁ ବ୍ରିଜ୍ର। ହେମଗିର୍କେ ପହଞ୍ଚିଲେ ଫେର୍ ଆମେ ସେନୁ ଗାଡ଼ି ରିଜର୍ଭ କର୍ମୁ। ସେନୁ ମୋର୍ 2 ନମ୍ବର ବହେନର ପୁରା ଫ୍ୟାମିଲି ବାହାରବେ। ତ ସେନୁ ଗୋଟେ ବୋଲେରୋ ବୁକିଂ କରିଛନ୍, ସେଇଥିରେ ହିଁ ଯିମୁ। ତ କାଲିର୍ ଦିନଟା କେନ୍ତା ଥିଲା କିଏ ଜାଣିଛେ, ପୁରା ବହୁତ ଟାଇମ୍ ୱେଟ୍ କରବାର୍କେ ପଡ଼ୁଥାଏ। ଏଇଟା ଗଲୁଁ ଗଲୁଁ ଆଉ ବେଲପାହାଡ଼ ନେ ଫାଟକ୍ ନେ ବହୁତ ୱେଟ୍ କରବାର୍କେ ପଡ଼ଲା। ମାଲଗାଡ଼ି ଥାଏ, ରାସ୍ତା କ୍ଲିଅର୍ ନି ଥାଇ କହିକିରି ଛାଡ଼ୁ ନି ଥିଲେ। ସେନେ ତ ପାଖାପାଖି 1 ଘଣ୍ଟା ୱେଟ୍ କରବାର୍କେ ପଡ଼ଲା। ମୋର୍ ବହେନ୍ ଘରକେ ଫୋନ୍ କରିଦେଇଥିଲୁଁ କି ଗାଡ଼ି ଡାକି ଦେଇଥିବ ଆଉ ଆମେ ଏନୁ ଯଉନ୍ କି ସାଙ୍ଗେ ପଲାମା କହିକିରି। ତ ହଁ କହିଥିଲେ ସେମାନେ ଆଉ ଡାକିଥିଲେ ଗାଡ଼ି। ଦେଖୁନ୍, ଏଇଟା ଜଙ୍ଗଲ, ଦୁହି ସାଇଡ଼୍ ଗଛର ପତର୍ ମାନେ ସବୁ ଝଡ଼ିଗଲାନ, ନୂଆ ନୂଆ ପତର୍ ବାହାରୁଛେ, କେତେ ସୁନ୍ଦର ଦେଖାଯାଉଛେ। ତ ଭିଉଟା ଟିକେ ଦେଖେଇଦେଲି ଆପଣମାନଙ୍କୁ, ଆଉ ହେନ୍ତା ବି ନୁହେଁ। ତ ଏଇଟା ଦେଖୁନ୍, ସେ ମାଲଗାଡ଼ି କ୍ରସ୍ କରୁଥିଲା, ଏଇଟା ବି ଟିକେ ଭିଡ଼ିଓ ବନେଇ ପକେଇଛେଁ। ଇ ରାସ୍ତାଘାଟ ତ ଦେଖାବାର ମୋର୍ ନି ଥାଇ, ବାକି ଫିର୍ ବି ଭାବଲି ଝାରସୁଗୁଡ଼ାନୁ ହେମଗିର୍ ତକ୍ କେହି ବସ୍ର ରାସ୍ତା ଦେଖିଥିବେ କି ନି ଦେଖିଥିବେ, ତ ସେଥିର୍ଲାଗି ମୁଇଁ ଇ ଭିଡ଼ିଓଟା ବନେଇ ପକେଇଛେଁ। ତ ଦେଖୁନ୍ କେତେ ଜଙ୍ଗଲ, ଇଟା ବେଲପାହାଡ଼ କ୍ରସ୍ କରିକିରି ଆମେ ଯାଉଛୁଁ। ଦୁହି ସାଇଡ଼୍ କେତେ ଜଙ୍ଗଲ। ଏଇଟା ସେ ହନୁମାନ ମନ୍ଦିର, ଗୁଟେ ମନ୍ଦିର ମାନେ ହନୁମାନ ମୂର୍ତ୍ତିଟେ ଅଛେ। ସେ ରୋଡ ସାଇଡ୍ ନୁ ଲାଗିକିରି ଦେଖୁନ୍ କେନ୍ତା ପାହାଡ଼ ଟୁଙ୍ଗରି ମାନେ ଅଛେ। ପହେଲା ପହେଲା ଗଲି ମୋର୍ ବହେନ୍ ଘରର୍ ଘର୍ ହେମଗିର୍ ବେଲେ ଇ ରାସ୍ତାଘାଟ ଦେଖିକିରି ମୁଇଁ ଡରିଗଲି, ଏ ବୁଆ, ଏତେ ଦୂରେ ମୋର୍ ବହେନ୍କେ ଦେଇ ଦେଇଛୁଁ କହିକିରି। ଆଉ 3 ନମ୍ବର ବହେନ୍ର ବି ହେନ୍ତା ରେଙ୍ଗାଲି ଯେନ୍ ଦେଇଛୁଁ ଶାସନ ରେଙ୍ଗାଲି, ତାଙ୍କର୍ ଘର୍ ବି ଫାଷ୍ଟ ଗଲି ବେଲେ ସେନର୍ ସବୁ ଦେଖିକିରି ହେନ୍ତା ଲାଗେ ମତେ, ବୁଆ, ମୋର୍ ବହେନ୍ ମାନକେ କେତେ କେତେ ଦୂରେ ଦେଇ ଦେଇଛୁଁ। ବାକି ଏଖେନ୍ ତାଙ୍କର୍ ପୁରା ଫ୍ୟାମିଲି, ଛୁଆ ପିଲା, ପରିବାର ସେ ପୁରା ସେଟେଲ୍ ହେଲେନ ବେଲେ କିଛି ନି ଲାଗେ, ଭଲ୍ ଲାଗ୍ସି। ଏଇଟା ଆମେ ପହଞ୍ଚି ଆସ୍ଲୁନ ହେମଗିର୍ ପାସ୍କେ, ପ୍ରାୟ ହେମଗିର୍କେ ହିଁ ପହଞ୍ଚି ଗଲୁନ। ତ ଏଇଟା ଆମର୍ ନିନି କହେଲା, ଏ ମା, ସେ ରାଜା ଘରର୍ ଘର୍ ଦେଖାବୁ ହେଁ କହିକିରି। ତ ଠିକ୍ ଅଛେ, ନେ ମୋବାଇଲଟା କହିଲି। ଏଇଟା ଝାଡ଼େଶ୍ୱର ମନ୍ଦିରର ଗେଟ୍ ଏ। ମୋବାଇଲଟା ନେଇଗଲି ଆଉ ତୁଇ ବନେଇ ପକାବୁ ବୋଇଲି। ଆଉ ଏଇଟା ହେମଗିରର ଶିବସାଗର ବନ୍ଧ। ଯେନ୍ମାନେ ଆସିଥିବେ ଦେଖିଥିବେ, ବହୁତ ପାନି, ବହୁତ ବଡ଼ଟେ ବନ୍ଧ ଅଛେ। ଏଇଟା ଲେଫ୍ଟ ସାଇଡ଼୍ ଅଛେ ଗଲା ବେଲେ, ଝାରସୁଗୁଡ଼ାନୁ ହେମଗିର୍ ଗଲା ବେଲେ ଲେଫ୍ଟ ସାଇଡ଼୍ ଏଇଟା ପଡ଼୍ସି। ଏଇଟା ଆସିଗଲା ରାଜା ଘରର ଘର୍। ବସ୍ ଭିତରୁ ଦେଖେଇଛେଁ ବୋଲି ଭଲସେ ଦେଖା ନି ଯିବା। ଭଲ୍ ଲାଗ୍ସି ସବୁ ଦେଖବାର୍କେ, ମାନେ ପୁରୁଣା ସ୍ମୃତି ଏ ସବୁ ନିକେ।
ଏ 2020ରେ ଦଶହରାରେ ଆସିଲେ ଏସବୁ ସେୟାର କରିବି ଭାବୁଥିଲି, ବାକି କରୋନା ଲାଗି ତ କିଛି ବି ଫେଷ୍ଟିଭାଲ୍ ନି ହେଲା। ଏଇଟା ଦେଖୁନ୍, ମୋର୍ ବହେନ ଘରକେ ପହଞ୍ଚି ଗଲୁନ। ହେମଗିରର ମୋର୍ ବହେନ ଘରର ଘର। ଇନର୍ ଦଶହରା ତ ଫେମସ୍ ହେ, ରାବଣ ପୋଡ଼ା ଯେନ୍ ହେସି ଯେ ପ୍ରାୟ ଦେଖିଥିବେ କେହି କେହି। ଆଉ ଏଇଟା ଦେଖୁନ୍, ମୋର୍ 2 ନମ୍ବର ବହେନର ସାନ ଝିଅ ରୋଲି, ସେ ହେୟାର କଟ୍ ଲାଗି ମତେ ୱେଟ୍ କରିଥିଲା ଆଉ ମତେ କହିଥିଲା, ଆସ୍ଲା ବେଲେ କଇଁଚି ନେଇକିରି ଆସ୍ବୁ ମା, ଆଉ ମୋର୍ ହେୟାର କଟିଂ କରିଦେବୁ, ବହୁତ ବଢ଼ି ଯାଇଛେ, ଯେନ୍ତା ବି ହଉ କାଟବାର୍କେ ପଡ଼ବା ତତେ କହିକିରି। ତ ଜିଦ୍ଦି ହେ ଟିକେ, ଡର୍ ଲାଗଲା କଇଁଚି ନି ନେଲେ ଫିର୍ କାନ୍ଦବା କହିକିରି। ମୁଇଁ ସାଙ୍ଗେ କଇଁଚି ନେଇକିରି ଆସିଥିଲି। ଏଇଟା ତାର୍ ହେୟାର କଟିଂ କରିଦଉଛେଁ। ବ୍ୟୁଟି ପାର୍ଲର୍ ନେ କଟାସି ଯେ ତାକେ ପସନ୍ଦ ନି ଲାଗେ ବେଲେ ସବୁବେଲେ ମତେ ହିଁ କହେସି। ଆଉ ତାର୍ ଅଧା ହେୟାର କଟ୍ ହେଇଥିସି ଆଉ ସେନୁ ନା ସେ ବାଉନି ବସ୍ସି ଆଉ କାନ୍ଦସି। ମତେ କହେବା, ମୁଇଁ ଭଲ୍ ନି ଦେଖୁଥିଲେ ଦେଖବୁ ନ, ମୁଇଁ ଆଉ ତୋର୍ନେ କେଭେ ବାଲ୍ କଟେଇ ନି ହୁଏ, ତୋର୍ ବି ହେୟାର୍କେ କାଟିଦେବି ବୋଲେ ପୁରା ମାନେ ଚିଡ଼ଚିଡ଼େଇ ହେସି କେତନିଟେ। ବାକି ଏଇଥର ନି ଚିଡ଼ଚିଡ଼େଇ, କହେଲା କି ଯେନ୍ତା ବି କାଟିଦେବୁ କାଟିଦେ, ଲେକିନ୍ କାଟିଦେ, ବହୁତ ବଢ଼ି ହେଇଯାଇଛେ ମୋର୍ ହେୟାର୍ଟା କହେଲା। ହେଲେ ହଁ କହିଲି, କାଟିଦେଲି। ହେମଗିର୍ନୁ ବି ଯେନ୍ ବୋଲେରୋଟା ବୁକିଂ କରିଥିଲୁ ନା, ସେଟା ଆସବାର୍ ଲେଟ୍ ହଉଥିଲା, ତ ସେଥିର୍ଲାଗି ମୁଇଁ ଏଇଟା କାଟି ବି ଦଉଥିଲି। ଆଉ ଜାମଗାଁକେ ପହଞ୍ଚବାର୍ ଲାଗି ଆମକେ ଏଇଟା ଦେଖୁନ୍, 8:30 ଉପରେ ହେଇଯାଇଥିଲାନ ଏତେବେଲେ ପହଞ୍ଚନୁ। ତ ପହଞ୍ଚିଲା ବାଦ ଫିର୍ ନାସ୍ତା ପାନି ଏଇଟା ସମସ୍ତେ ବସିଛୁଁ ଆମେ, ସେଟା ଟିକେ କ୍ଲିକ୍ କରି ପକେଇଛେଁ। ଆଉ ନାସ୍ତା ପାନି ସରତେ ସରତେ ଫିର୍ ଖାନା ପିନା ରେଡ଼ି ହେଇଯାଇଥିଲାନ ବନାବାର୍ ଡିନର୍। ତ ଖାଇ ବସୁଛନ୍ ସମସ୍ତେ। ଆମର୍ ନିନି ମତେ ଇସାରା କଲା, ମା ଭିଡ଼ିଓ ବନା କହିକିରି, ତ ଏଇଟା ଟିକେ କ୍ଲିକ୍ କରି ପକେଇଛେଁ। ତ ଫିର୍ ନେକ୍ସଟ ଦେଖାମି ଆପଣମାନଙ୍କୁ ଜାଣା ବି ଫଙ୍କସନ୍ ବାକି ଅଛେ। ଆମେ ତ ଏଇଟା 2 ନମ୍ବର ଦିନେ ପହଞ୍ଚିଛୁଁ। ଚୁରକା, ମାଟିକୁଡ଼ା, ହଳଦୀ ରସମ ସବୁ ସରିଗଲାନ। ତ ବରାତି ପ୍ରୋସେସନ୍ ଏସବୁ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। Thank you, bye.